ତୁହି ତ ମୋ ବ୍ରହ୍ମା ବିଷ୍ଣୁ, ତୁହି ତ ମୋ ମହେଶ୍ୱର, ତୋ କୋଳରେ ଥିଲେ ମା, ସତ କହ ମୋତେ ଆଉ ଡର ବା କାହାର? ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଏଇ ମଧୁଝର ରାତିକୁ ମୁଁ ଆର୍ଜି ମଧ୍ୟ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ପ୍ରାର୍ଥନା ଦାସ ଲେଖିଥିବା ଗଳ୍ପ। ଗଳ୍ପର ଶୀର୍ଷକ ହେଲା ହଷ୍ଟେଲରେ ମା। ବାରମ୍ବାର କହୁଛି ଧୀରେ ଧୀରେ କାସେ, ଶୁଭୁନି କି ତତେ? ଏତେ ଲୋଭ ତୋର କାହିଁକି ଯେ ଏତେ କାହିଁକି ଖାଉଛୁ, ପୁଣି ଅସନା କରୁଛୁ? ତ ବୋଉ କାଲି କହୁଥିଲେ ଯେ ତୁ କୁଆଡ଼େ ଖାଇ ଖାଇ ବାନ୍ତି କରିଦେଲୁ, କ'ଣ ଏଗୁଡ଼ା ଭଲ କଥା କି? ହେଁ, କହ, ତୁ କହ। ବୟସ ହେଲାଣି ତୋର, ଯତ୍ନବାନ ହୁଅ, ଆମକୁ କାହିଁ କଷ୍ଟ ଦେଉଛୁ? ହେଁ, ତୋ ବୋଉ କେତେ କାମ କରିବ କହିଲୁ? ତୋର, ତୋ ନାତି ନାତୁଣୀମାନଙ୍କର ନା ଘର କାମ? ଛାଡ଼ ଛାଡ଼, ଏ ଘରେ ଲୋକ ରଖେଇ ଦେବେନି। ଏମିତି କେତେ କ'ଣ କହି ଅଫିସକୁ ବାହାରିଗଲା ସୁଷମା ମାଉସୀଙ୍କର ପୁଅ ରାଘବ। ଘରର ଗୋଟିଏ କୋଣରେ ବସି ପୁଅ ପାଖରୁ ଏସବୁ ଶୁଣୁଥାନ୍ତି ସୁଷମା ମାଉସୀ। ଆଉ ଅଜାଣତରେ କେତେବେଳେ ଆଖି କୋଣରୁ ଲୁହ କେତେଥର ଜକେଇ ଆସି ଗାଲ ଓଦା ହୋଇ ଲୁଗାରେ ପଡ଼ିଲାଣି, ସେଇଥିପ୍ରତି ତାଙ୍କର କିନ୍ତୁ ଆଉ ଧ୍ୟାନ ନାହିଁ। ଏ ଗାଳି ଆଜି ପାଇଁ ନୂଆ କଥା ନୁହେଁ, ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ଶୁଣନ୍ତି ସୁଷମା ମାଉସୀ। ହେଲେ କେବେ ଥରୁଟିଏ ମଧ୍ୟ ମୁହଁ ଖୋଲି କିଛି ବି କହିନାହାନ୍ତି। ମା ମନ ପା, ତା ପୁଅ ଉପରେ କ'ଣ କେବେ ସେ ରାଗିପାରିବ? ଆହୁରି ସେ ମନକୁ ବୁଝେଇ ଦିଅନ୍ତି ଯେ ଅଫିସରେ ପୁଅର ପ୍ରବଳ କାମ ଥିବ, ଟେନସନରେ କିଛି କହିଦେଉଛି, ମୋତେ କହିବନି ତ ଆଉ କାହାକୁ କହିବ? ଏମିତି ବୁଝାମଣା ଭିତରେ ଚାଲିଥାଏ ସୁଷମା ମାଉସୀଙ୍କର ଜୀବନ। ଥରେ ସୁଷମା ମାଉସୀ ଖାଉ ଖାଉ ବୋହୂର ବାପ ଘରୁ ଆଣିଥିବା ନୂଆ ଶଙ୍ଖ ପ୍ଲେଟ୍ଟି ତାଙ୍କ ହାତରୁ ଗଳି ପଡ଼ି ଭାଙ୍ଗିଗଲା। ଆଉ ପ୍ଲେଟ୍ଟି ତଳେ ପଡ଼ିବା କ୍ଷଣି ବୋହୂ ସୋନାଲି ଆରମ୍ଭ କରିଦେଲା ତାର ମହାପୁରାଣ। ଯାହା ମନକୁ ଆସିଲା ତାହା କହିଗଲା ସୋନାଲି। ଥରୁଟିଏ ଥରୁଟିଏ ବି ସେ ଭାବିଲାନି ଯେ ଶାଶୁକୁ କେମିତି ଲାଗିବ ଏସବୁ କଥା। ପାଖାପାଖି 15-20 ମିନିଟ୍ ଗାଳି ଦେବା ପରେ ବୋହୂ ସୋନାଲି କହିଲା, ଛାଡ଼ ଛାଡ଼, ମୁଁ ତମକୁ ଆଉ କିଛି କହିବିନି ହେଲା। ଆଜି ତମ ପୁଅ ଆସନ୍ତୁ, ଆଜି ଆସନ୍ତୁ, ସିଏ ସବୁ ବୁଝିବେ। ବୋହୂ ସୋନାଲିର ଏପରି ଅବତାର ଦେଖି ସୁଷମା ମାଉସୀ ପୁରା ସ୍ତବ୍ଧ ହେଇଯାଇଥାନ୍ତି। ପାଟି ଆଫା ଆଫା ମାରୁଥାନ୍ତି। ଭୁଲରେ ତ ହାତରୁ ପ୍ଲେଟ୍ଟି ପଡ଼ିଯାଇଛି, ସେ କରିବେ ତ ଆଉ କ'ଣ କରିବେ? ସନ୍ଧ୍ୟା ସମୟ, ପୁଅ ଅଫିସରୁ ଫେରିଲା। ପାଣି ଗ୍ଲାସ ଆଣି ଦେବା ବଦଳରେ ଭଙ୍ଗା ପ୍ଲେଟ୍ଟିକୁ ଆଣି ସୋନାଲି ସ୍ୱାମୀ ରାଘବର ମୁହଁ ଆଗରେ ଦେଖେଇଦେଲା। ଇଏ କ'ଣ କହି ପଚାରିଲା ରାଘବ। ଇଏ ହେଉଛି ତାଜମହଲ, ଦେଖିପାରୁନ? ମୁଁ ଘରୁ ଆଣିଥିବା ଦାମୀ ପ୍ଲେଟ୍ଟିକୁ ତମ ମା ଭାଙ୍ଗି ଦେଇଛନ୍ତି। ମୁଁ ଆଉ ଏ ଘରେ ରହିବିନି। ହଁ, ଆରେ ଆରେ ଆରେ, ଏ ଛୋଟ କଥାଟା ପାଇଁ ଏତେ ବଡ଼ ନାଟକ କାହିଁ କରୁଛ ବୋଲି ରାଘବ କହିବା ପରେ ସୋନାଲିର ରାଗ ଆହୁରି ବଢ଼ିଗଲା। ହଁ ହଁ, ମୁଁ ନାଟକ କରୁଛି, ମୋର ତ କିଛି କାମ ନାହିଁ ନା। ଶୁଣ ଶୁଣ, ଆଜି ତମେ ସ୍ଥିର କର, ଏ ଘରେ ମୁଁ ରହିବି ନା ତମ ମା ରହିବେ? ଜଣଙ୍କୁ ବାଛିବାକୁ ପଡ଼ିବ ହେଲା। କାଲି ସକାଳୁ କହିବ କ'ଣ ସ୍ଥିର କଲ। ମୁଁ ଏବେ ଯାଉଛି ଶୋଇବି, ମୋର ମୁଣ୍ଡ ବିନ୍ଧୁଛି କହି ସୋନାଲି ସେଠାରୁ ନିଜ ରୁମ୍କୁ ଚାଲିଗଲା। ଏସବୁ କଥା ଶୁଣି ରାଘବ ବିରକ୍ତି ହୋଇ ଘରେ ଥିବା ଆସବାବପତ୍ର ସବୁ ଫୋପାଡ଼ିବାକୁ ଲାଗିଲା ଆଉ ମା ସୁଷମାଙ୍କୁ ଗାଳି କରିବାକୁ ଲାଗିଲା। ରାଗରେ ରାଘବ ଚେୟାରଟା ଫୋପାଡ଼ିଲା ବେଳେ ତାର ଅଜାଣତରେ ହାତଟାର କ'ଣ ଟିକେ ବାଜି ରକ୍ତ ବହୁଥିବା ଦେଖି ସୁଷମା ରାଘବଙ୍କ ପାଖକୁ ଦୌଡ଼ି ଆସି ନିଜ ଲୁଗାରୁ କିଛି ଚିରି ତା ହାତରେ ବାନ୍ଧିଦେଲେ। ରାଘବ ଗାଳି ଦେଉଥାଏ, ହେଲେ ସୁଷମାଙ୍କର କାନକୁ ସେତେବେଳକୁ କିଛି ବି ଶୁଣାଯାଉନଥାଏ। ତାଙ୍କ ନଜର ଖୋଜୁଥାଏ ଫାଷ୍ଟ ଏଡ୍ ବକ୍ସ। ଛାଡ଼ ଛାଡ଼, ମୋ ହାତ କିଛି ହେଇନି କହି ରାଘବ ହାତ ଛାଟୁଥାଏ। ଚୁପ୍ କରି ବସେ, ନହେଲେ ଗୋଟେ ମାଡ଼ ବି ତଳେ ପଡ଼ିବନି, ବୁଝିଲୁ ବୋଲି ରାଗରେ କହିଲେ ସୁଷମା ମାଉସୀ। ରାତି ପାହିଗଲା। ମା ମା, ଶୀଘ୍ର ବାହାରେ ଯିବା। ଯିବା? କୁଆଡ଼େ ଯିବା କିରେ? ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ବ୍ୟାଗ୍ ପ୍ୟାକ୍ କର, ଯିବୁ। ପୁଅଠୁ କଡ଼ା ତାଗିଦ ଶୁଣି ବାହାରି ପଡ଼ିଲେ ସୁଷମା ମାଉସୀ। ଗାଡ଼ିରେ ବସିଲେ। କିଛି ସମୟ ପରେ ଗାଡ଼ି ଯାଇ ଲାଗିଲା ଦୁଇ ମହଲା କୋଠାଘର ପାଖରେ। ସୁଷମା ମାଉସୀଙ୍କ ପରି ତିନି ଚାରି ଜଣ ବସିଥାନ୍ତି ବାରଣ୍ଡାରେ। ସୁଷମା ମାଉସୀ କୋଠାରେ ଥିବା କି ନଥିବା ଏସବୁ ଜିନିଷ ତା ନାଁ ଦେଖି ଜାଣିପାରିଥିଲେ। ତାଙ୍କୁ ତେବେ ଏଇଠି ରହିବାକୁ ପଡ଼ିବ। ତାଙ୍କର ଶେଷ ଠିକଣା ତେବେ ଏଇଟା। ହଁ ମା, ଟାଟା। ତୋର କିଛି ଦରକାର ହେଲେ ଫୋନ୍ରେ କହିବୁ, ଚିନ୍ତା କରିବୁନି। ହଁ, ମୁଁ ମଝିରେ ମଝିରେ ଆସିବି। ପୁଅର ଗାଡ଼ି ଯେତେ ଦୂରକୁ ଦୂରକୁ ଯାଉଥିଲା, ସୁଷମା ମାଉସୀଙ୍କୁ ସେତେ ସେତେ କଷ୍ଟ ହେବାକୁ ଆରମ୍ଭ ହେଉଥାଏ। ଆଉ ମନେ ପଡ଼ୁଥାଏ ପିଲାଦିନର ସେ ଗୋଟିଏ କଥା, ପୁଅ ଏକୁଟିଆ ରହିପାରିବନି, ସେ କିଛି କାମ ଜାଣିନି କହି ହଷ୍ଟେଲରେ ଛାଡ଼ି ନଥିଲେ ସୁଷମା। ସ୍ୱାମୀଙ୍କ ସହିତ ଝଗଡ଼ା ଲଗେଇ ଦେଇଥିଲେ, ମୋ ପୁଅ ହଷ୍ଟେଲରେ ରହିବନି ମାନେ ରହିବନି। ଏମିତି ଭାବିବା ଭିତରେ ବୃଦ୍ଧାଶ୍ରମର ଜଣେ ମହିଳା ଡାକ ପକେଇଲେ, ମାଉସୀ ଆସନ୍ତୁ ଖାଇବେ। ଖାଇବା କଥା ଶୁଣି ହସିବାକୁ ଲାଗିଲେ ସୁଷମା ମାଉସୀ। ଖାଇବି ଆଉ କ'ଣରେ? ହାଁ, ଏବେ କ'ଣ ଖାଇବା ବେଳ ହେଲାଣି? ମୋ ପୁଅ ଏବେ ଅଫିସରେ ଖାଇନଥିବ କହି ଦୁମ୍ କରି ତଳେ ବସି ପଡ଼ିଲେ। କିଛି ଦିନ ଗଲା, କିଛି ସପ୍ତାହ ଗଲା, ହେଲେ ପୁଅ ବୋହୂଙ୍କର କାହାର ବି ଫୋନ୍ କି ଦେଖା କିଛି ବି ନାହିଁ। ମନକୁ ମାରିଦେଲେ ସୁଷମା ମାଉସୀ। ପିଲାମାନେ ବ୍ୟସ୍ତ ଥିବେ, ଅଫିସରେ ଘରେ ବହୁତ କାମ। ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା ରାଘବ ପାଖକୁ, ତମ ମାଆଙ୍କର ଦେହାନ୍ତ ହୋଇଗଲା, ଶୀଘ୍ର ଆସନ୍ତୁ। ଖବର ପାଇ ପୁଅ ପହଞ୍ଚିଲା ବୃଦ୍ଧାଶ୍ରମରେ। ଜଣେ ମହିଳା ମାଆଙ୍କ ତକିଆ ତଳୁ ଚିଠିଟିଏ କାଢ଼ି ତାକୁ ଧରାଇଦେଲେ। ଶୁଣ ରଘୁ, ମୁଁ ଜାଣିଛି ତୁ ବ୍ୟସ୍ତ, ସେଇଥିପାଇଁ ନା ଆସିପାରୁନୁ। ହେଁ, ହେଲେ ଯଦି ଏଇଠିକୁ ଆସିବୁ କେବେ ତାହେଲେ ମାସ୍କ ପିନ୍ଧିକି ଆସିବୁ ବାପା। ଏଇଠି ଯେଉଁ ସ୍ମେଲ୍ ହେଉଛି ନା, ତତେ ଭଲ ଲାଗେ ନା, ଗନ୍ଧାଏ। ଆଉ ଏଠି ମଶା ବି ପ୍ରବଳ, ଏସି ବି ନାହିଁ। ତୁ ତ ବିନା ଏସିରେ 5 ମିନିଟ୍ ବି ରହିପାରିବୁନି। ବେଶୀ ଆଉ ରଗାରଗି କରିବୁନି ବାବା, ବୋହୂ ସହିତ ଭଲରେ ରହିବୁ। ରାଗିଗଲେ ତୁ ଜାଣିପାରୁନୁ, ତୋର ଖଣ୍ଡିଆ ଖାବରା ହେଇଯାଏ। ଆଉ ଘରେ ମୁଁ ରହୁଥିବା ସେ କବାଟ ପାଖରେ ନା ଆମର ଲୁଗା ତଳେ ଗୋଟେ ଡବା ଅଛି, ସେଇଥିରେ ମୋର ଆଉ ତୋ ବାପାଙ୍କର ଭଡ଼ା ଟଙ୍କା, ଭତ୍ତା ଟଙ୍କା ସବୁ ଅଛି, ବୁଝିଲୁ? କେବେଠୁ ତୋତେ ଦେବି ବୋଲି ଭାବିଲିଣି, ହେଲେ ଇଆଡ଼େ ଆସିଗଲି, ମୋର ଆଉ ମନ ନାହିଁ ରେ। ହଉ ହଉ, ଶୁଣୁ, ମୁଁ ମରିଗଲେ ତୋ ବାପାଙ୍କ ପାଖକୁ ପଳେଇବି, ତୁ ଜମାରୁ ମନ ଦୁଃଖ କରିବୁନି। ଆଉ ହଁ ବାପା, ବାପାରେ, ରବିବାର ଦିନ ନା ମନେ ପକେଇ ଚୁଟିଟା କାଟିବୁ। ବୋହୂକୁ କହିବୁ ମାଛରୁ କଣ୍ଟା କାଢ଼ିକି ତୋତେ ଦବ। ତୁ ତ ଆଜି ଯାଏଁ ବି ମାଛ ଖାଇ ଶିଖିଲୁନି। ସେ ଚିକେନ୍ ଜମା ଖାଇବୁନି ବାପା, ତୋର ଆଲର୍ଜି ଅଛି। ବୋହୂକୁ କହିବୁ ତତେ ସବୁବେଳେ ଗରମ ପାଣି କରିଦବ, ତୋର ତ ସହଜେ ଥଣ୍ଡା ଦେହ। ଶୁଣ ବାପା, ମୁଁ ଏ ହଷ୍ଟେଲରେ ବହୁତ ଭଲରେ ଅଛି ରେ, ହେଲା? ଯତ୍ନ ନେବୁ ତୋର, ହେଁ, ଯତ୍ନ ନେବୁ। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।